ଜିଏସ୍ଟି 2.0 ଲାଗୁ ହେବାକୁ ଯାଉଛି। ଆରମ୍ଭ ହେବ ଜିଏସ୍ଟି ସଞ୍ଚୟ ଉତ୍ସବ। ଭାରତୀୟ ସାମଗ୍ରୀ ଓ ସେବା ଟିକସ ବ୍ୟବସ୍ଥାର ନୂତନ ଅଧ୍ୟାୟ ସେପ୍ଟେମ୍ବର 22 ତାରିଖରୁ ଆରମ୍ଭ ହେବ। ଏହାଦ୍ୱାରା ମହିଳା, ଯୁବବର୍ଗ, ଚାଷୀମାନେ ଏହି ଟ୍ୟାକ୍ସ ରିଫର୍ମ ଦ୍ୱାରା ବହୁଳ ଭାବରେ ଉପକୃତ ହେବେ। ଆତ୍ମନିର୍ଭର ଭାରତ କ୍ଷେତ୍ରରେ ଏହା ଏକ ଯୁଗାନ୍ତକାରୀ ସଂସ୍କାର ଆଣିବାକୁ ଯାଉଛି। ଅତ୍ୟାବଶ୍ୟକ ରୋଷେଇ ଘର ସାମଗ୍ରୀଠାରୁ ନେଇ ଇଲେକ୍ଟ୍ରୋନିକ୍ସ ପର୍ଯ୍ୟନ୍ତ, ଔଷଧଠାରୁ ନେଇ ଅଟୋମୋବାଇଲ ଉପକରଣ ପର୍ଯ୍ୟନ୍ତ ସମସ୍ତ ସାମଗ୍ରୀର ଦରଦାମ ସୋମବାରଠାରୁ ହ୍ରାସ ପାଇବ। ପାଖାପାଖି 375ଟି ସାମଗ୍ରୀର ମୂଲ୍ୟରେ ହ୍ରାସ ଦେଖିବାକୁ ମିଳିବ। ଶାରଦୀୟ ନବରାତ୍ରି ଉପଲକ୍ଷେ ସେପ୍ଟେମ୍ବର 22 ତାରିଖରୁ ରାଜ୍ୟ ଓ କେନ୍ଦ୍ରର ସହମତି କ୍ରମେ ଜିଏସ୍ଟି ପରିଷଦ ବିଭିନ୍ନ ସାମଗ୍ରୀ ଉପରୁ ଟ୍ୟାକ୍ସର ପରିମାଣ ହ୍ରାସ କରିଛନ୍ତି। ବହୁଳ ଭାବେ ବ୍ୟବହାର କରାଯାଉଥିବା ସାମଗ୍ରୀ ଯଥା ଘିଅ, ପନିର, ବଟର, ନମକିନ, କେଚଅପ୍, ଜାମ୍, ଶୁଖିଲା ଫଳ, କଫି ଏବଂ ଆଇସ୍କ୍ରିମ୍। ଅତ୍ୟାବଶ୍ୟକ ସାମଗ୍ରୀ ଯେମିତିକି TV, fridge, AC, washing machine ମଧ୍ୟ ଶସ୍ତା ହେବାକୁ ଯାଉଛି। ବିଭିନ୍ନ ଏଫ୍ଏମ୍ସିଜି କମ୍ପାନୀମାନେ ନିଜ ଉତ୍ପାଦ ଉପରେ ଦର କମ୍ କରିବା ନେଇ ଘୋଷଣା କରିସାରିଛନ୍ତି। ବହୁ ଆବଶ୍ୟକୀୟ ଔଷଧ ସାମଗ୍ରୀ, ଗ୍ଲୁକୋମିଟର, ଡାଇଗ୍ନୋଷ୍ଟିକ୍ କିଟ୍ ଭଳି ମେଡିକାଲ ଉପକରଣଗୁଡ଼ିକ ଉପରେ ମଧ୍ୟ ଜିଏସ୍ଟିକୁ ହ୍ରାସ କରାଯାଇ 5% କରାଯାଇଛି, ଯାହାଫଳରେ ଆବଶ୍ୟକ ଔଷଧଗୁଡ଼ିକର ଦାମଗୁଡ଼ିକ କମିବ। ଏହା ସହିତ ଘର ତୋଳିବା ମଧ୍ୟ ଶସ୍ତା ହେବ, କାରଣ ସିମେଣ୍ଟ ଉପରେ ଲାଗୁଥିବା ଟ୍ୟାକ୍ସ 28%ରୁ ହ୍ରାସ ପାଇ 18% ହୋଇସାରିଛି। ଜଟିଳ ଟ୍ୟାକ୍ସ ବ୍ୟବସ୍ଥା ପରିବର୍ତ୍ତେ ସରଳ ବ୍ୟବସ୍ଥା କରିବା ପାଇଁ ସରକାର ମୁଖ୍ୟତଃ ତିନୋଟି ସ୍ଲାବରେ ସମସ୍ତ ସାମଗ୍ରୀକୁ ବିଭକ୍ତ କରିଛନ୍ତି। ଏହା ସହିତ ବହୁଳ ଭାବରେ ବ୍ୟବହାର କରାଯାଉଥିବା ବିଭିନ୍ନ ଦୈନନ୍ଦିନ ସାମଗ୍ରୀଗୁଡ଼ିକ ଦେୟମୁକ୍ତ କରିଛନ୍ତି। ସରକାର ଔଷଧ ଉତ୍ପାଦନକାରୀ କମ୍ପାନୀଙ୍କ ସହିତ ଆଲୋଚନା କରି ଔଷଧର ଦାମକୁ କମ୍ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହାଦ୍ୱାରା ବହୁ ଲୋକ ଉପକୃତ ହେବେ। ଏପରିକି ଜୀବନ ରକ୍ଷାକାରୀ ଔଷଧଗୁଡ଼ିକୁ ଦେୟମୁକ୍ତ କରାଯାଇଛି।